ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୋ ଭଣଜା ତାର ଇଟା ହେରିକା ନେଇକି କ'ଣ ଗୋଟେ ଛୋଟ ଘର ଗୋଟେ ତିଆରି କରୁଛି। ଆମ ସେପଟରେ ଘର କାମ ଚାଲିଥିଲା, ସେ ତା ଦେହରୁ କିଛି ଇଟା ବୋହିକି ସିଏ ତାର ମାଇଣ୍ଡ ଖଟେଇ ଗୋଟେ ଘର ତିଆରି ଚଲେଇଛି। ଆପଣମାନେ ଦେଖନ୍ତୁ ସେ କେଉଁ ଭଳିଆ ତାର ଘର ଚଲେଇଛି।
ତିଆରି କରୁଛି ଦେଖ।
ଏମିତିକା ଦେଖନ୍ତୁ, ମାନେ କିଏ ସେ ତାର ଛୋଟିଆ ଗୋଟେ ଏଇଭଳିଆ ଘର ତିଆରି କରୁଛି।
ଆଉ ଟିକି ଛୁଆ ଆଉ ବଡ଼ ସାଇକେଲ ଚଲାଉଛି।
ଛୋଟିଆ ମୁଣ୍ଡରେ ତାର ମାଇଣ୍ଡରେ କ'ଣ ଆସିଲା। ଆଉ ବଡ଼ ଭଣଜା ତାର ସାଇକେଲ ଚଲାଉଛି ଏଠି।
ଟିକି ଛୁଆ।
ଛୋଟ ଭଣଜା ଯେତେବେଳେ ବନଉଛି, ସିଏ ତାର ବଡ଼ ଭଣଜା ତାର ସାଇକେଲ ସେପଟରେ ଚଲାଉଥିଲା। ଇଏ ତାର ଘର କାମ କରିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ତା ଛୋଟ ମାଇଣ୍ଡରେ କେମିତି କ'ଣ ତାର ଚଲେଇଛି ଘର କରିବା। ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ କେମିତି ଲାଗିଲା ଏଇ ଭିଡ଼ିଓଟା।
କିଛି କାମ ନାହିଁ, ସାଇକେଲ ଚଲାଉଛି।
ଆଉ ଦେଖନ୍ତୁ, ସେ ତାର ଚଲେଇଛି ପୁରା ଟୋଟାଲି କାମ ତାର ବନ୍ଦ ନାହିଁ। ଏତେ ଇଏ କଲା ପରେ ବି ତାର ଟୋଟାଲି କାମ ବନ୍ଦ ନାହିଁ। ଆପଣମାନେ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ।